ଲଙ୍କେଶ୍ୱର ମହାରାଜ କି ଜୟ। ବୀରାଧି ବୀରବର ପ୍ରବଳ ପ୍ରତାପୀ ଲଙ୍କେଶ୍ୱରଙ୍କର ଜୟ ହେଉ।
ଶିବାୟ ନମଃ, ଶିବାୟ ନମଃ, ଶିବାୟ।
ପ୍ରତିଶୋଧ, ପ୍ରତିଶୋଧର ବହ୍ନି ହୁତ ହୁତ ହୋଇ ଜଳୁଛି।
ମହାରାଜ।
ପ୍ରଚଣ୍ଡ ସହସ୍ର ଶିଖାରେ। ସେମାନେ ଉଠ ବ୍ୟାସନ୍ଦର।
ମହାରାଜ।
ଶାନ୍ତ କରିବ ବୀର ବିଂଶବାହୁ।
ମହାରାଜ।
କେବଳ ପ୍ରତିଶୋଧର ବହ୍ନି।
ନିଶ୍ଚୟ ମହାରାଜ।
କେବଳ ପ୍ରତିଶୋଧର ବହ୍ନି, ମହାମନ୍ତ୍ରୀ।
ମହାରାଜ।
ଉତ୍ତର। ଖସ ଯୋଗ୍ୟ ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ, ଆଜି ମୁଁ ଖୁବ ଆନନ୍ଦିତ।
ନିଶ୍ଚୟ ମହାରାଜ।
ଯିଏକି ଭବିଷ୍ୟତରେ
ମହାରାଜ।
ଏହି ଅଞ୍ଚଳକୁ ସମ୍ଭାଳିବା ପାଇଁ ଯାଉଛନ୍ତି, ସେଇ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି।
ମହାରାଜ। ମହାରାଜ।
ଆଜି ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ ଉପଢୌକନ ସହିତ ପୁଷ୍ପମାଲ୍ୟରେ ସମ୍ମାନିତ କର। ଭକ୍ତ, ଏବେ ଏମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଆଜି ଏ ରାଜସଭାଟିକୁ ମଣ୍ଡନ କରନ୍ତୁ।
ଲଙ୍କପତି ଦଶାନନଙ୍କର ଜୟ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ରାବଣ ଦରବାରର ପଞ୍ଚମ ସନ୍ଧ୍ୟାରେ ଆଜି ଆମେ ଆମର ଅତିଥିମାନଙ୍କୁ ମଞ୍ଚାସୀନ କରାଇଛୁ। ଆମେ ମୁଖ୍ୟ ଅତିଥି ରୂପରେ ପାଇଛୁ ବୌଦ୍ଧ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ମହୋଦୟଙ୍କୁ। ତାଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛୁ।
ଶଙ୍କର୍ଷଣ ପ୍ରଧାନ ହେଉଛନ୍ତି ମୋର ଜଣେ ଅନ୍ତରଙ୍ଗ ବନ୍ଧୁ।
ହଁ ମହାରାଜ।
ଆଜି ତାଙ୍କ ପାଇଁ ମୋରି ମଞ୍ଚରେ ଆଜି ମୋରି ଛାତି ଖଣ୍ଡମଣ୍ଡ ହୋଇଯାଉଛି। ନିଶ୍ଚୟ ଯୁଦ୍ଧଯାତ୍ରା ହେବ ସଫଳ।
ହଁ ମହାରାଜ, ଆମେ ସମ୍ମାନିତ ଅତିଥି ଭାବରେ ପାଇଛୁ ଆମ ଅଞ୍ଚଳ ବାଉଁଶୁଣୀର ଶ୍ରୀଯୁକ୍ତ ଅଇଠୁ ମହାଲିକ ମହୋଦୟଙ୍କୁ, ସରପଞ୍ଚ ବାଉଁଶୁଣୀ। ତତ୍ସହିତ ଆମେ ଆଉ ଜଣେ ବ୍ୟକ୍ତିତ୍ୱ, ଆମ ଗୁଣ୍ଡୁରିଆ ସରପଞ୍ଚ ଶ୍ରୀଯୁକ୍ତ ଭୁବନେଶ୍ୱର ସିଂ ମହୋଦୟଙ୍କୁ ପାଇଛୁ। ତତ୍ସହିତ ଆମେ ପାଇଛୁ ଆଉ ଜଣେ ଯୁବ ନେତା ତଥା ଆମ ଅଞ୍ଚଳ କସୁରଚନ୍ଦ୍ର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଭୂମିଚନ୍ଦ୍ରଙ୍କୁ। ଏହି ଅତିଥିମାନଙ୍କ ପାଇଁ ଆଜି ଆମର ଏ ଅନୁଷ୍ଠାନଟି ଗର୍ବ ଏବଂ ଗୌରବ ମନେ କରୁଛୁ।
ଏବଂ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି ଶ୍ରୀଯୁକ୍ତ ବୁଲୁକର୍ଣ୍ଣ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆମକୁ ଡାକିଥିଲେ ଯେ କାଲି ବି ଆସି ନାଇଁ ପାରି, ଆଜି ଆମେ ଆସିଛୁ। ଏତ୍କି ବଡ଼ ଯାତ୍ରା ହେଉଥିବା ବୋଲି ମୁଁ ନାଇଁ ଜାନି। ଆଜି ଯେତେବେଳେ ଆସିଲି, ଦେଖିଲି ବେଲେ ବହୁତ ଖୁସି ଲାଗିଲା। ସେତିକି, ଧନ୍ୟବାଦ, ନମସ୍କାର।
ହନୁମାନ ମନ୍ଦିରର ପ୍ରତିଷ୍ଠା ଅବସରରେ ରାବଣ ଦରବାରରେ ମଞ୍ଚାସୀନ ହୋଇଥିବା ସମସ୍ତ ଆମ ସମ୍ମାନୀୟ ଅତିଥି ଏବଂ ମୋର ଦୁଇ ବନ୍ଧୁ ଏବଂ ସାମ୍ନାରେ ଥିବା ସମସ୍ତ ମା ଭଉଣୀ, ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ ଓ ସ୍ୱାଗତ। ଯାହା ବି ହଉ ଭାଇ, ବହୁତ ପରିଶ୍ରମ 10-12 ଦିନ ହେଲା କରିଛ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଦ୍ୱିତୀୟ ନାସ୍ତି ଶୁଣନ୍ତୁ, କୋଉ ଜାଗାରେ ଛିଡା ହୋଇଛନ୍ତି?
ରାବଣ ଦରବାର ସାର୍।
ଏଇଠି କେବଳ ଯଦି ନାମ ନେବାର ଅଛି, କେବଳ ରାବଣଙ୍କର ହିଁ ନାମ ନିଆଯାଏ।
ମହାରାଜ।
ଏଥିପାଇଁ 99 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। କୁହନ୍ତୁ,
ହଁ।
ଓମ୍ ରାବଣାୟ ନମଃ କୁହନ୍ତୁ।
ହଁ, ନମଃ।
ଅର୍ଥ ଆସନ ଅଳଙ୍କୃତ କରନ୍ତୁ।
ଅଧିପତି ରାବଣ। ହଁ ଦର୍ଶକ ବନ୍ଧୁ, ମୁଁ ପୁଣି ଅନୁରୋଧ ରଖେ, ଶ୍ରୀଯୁକ୍ତ ଅଇଠୁ ମହାଲିକ, ସରପଞ୍ଚ ବାଉଁଶୁଣୀ ଆମ ଗହଣରେ ଅଛନ୍ତି। ତାଙ୍କ ପାଖରୁ ଆମେ ଦ୍ୱିପଦ ଅଭିଭାଷଣ ଶୁଣି ପ୍ରେରଣା ପ୍ରଦ ଲାଭ କରିବା। ଶ୍ରୀଯୁକ୍ତ ମହାଲିକ ମହୋଦୟ।
ବିଂଶବାହୁ ଦଶାନନ ରାଜାଧିରାଜ ରାବଣେଶ୍ୱରଙ୍କର ଜୟ ହେଉ।
ଖୁସ ରହ, ଜୁଗ ଜୁଗ ଜିଓ।
ତତ୍ପରେ ମୋର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ଚରଣାର ତଳେ ଶରଣାପନ୍ନ ପଶି ଶ୍ରୀ ଶଙ୍କର ଭଗବାନ, ଯିଏକି ରାବଣ ମହାରାଜଙ୍କର ପୂଜ୍ୟ ଦେବ, ତାଙ୍କ ଚରଣ ତଳେ ନମସ୍ୟ ହୋଇ ଆଜିର ଏହି ମଞ୍ଚରେ କିଛି କହିବାକୁ ଯାଉଛି। ସମ୍ମାନୀୟ ଶଙ୍କର ଦାଦା ଆମର।
ଲଙ୍କେଶ୍ୱରଙ୍କର ଅନୁମତି କ୍ରମେ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବା ପାଇଁ
ମୁକ୍ତ କଣ୍ଠରେ ଦେଉଛି ଅନୁମତି।
ଆସନ୍ତୁ ଭାଇମାନେ। ଶ୍ରୀଯୁକ୍ତ ଶେଷଦେବ ମୁଦୁଲି, ପୂର୍ବତନ ସରପଞ୍ଚ, ଖଲିଆପାଲି ଗ୍ରାମ ପଞ୍ଚାୟତ।
ଆସନ ଅଳଙ୍କୃତ କରନ୍ତୁ।
ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ କମିଟିର ଭାଇମାନଙ୍କୁ ଅନୁରୋଧ କରୁଛି। ଆମ ଏଇ ଶ୍ୟାମସୁନ୍ଦର ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମିଶ୍ର ମହୋଦୟ, ସେ ତାଙ୍କୁ ସମ୍ମାନିତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ ରଖେ ଶ୍ରୀଯୁକ୍ତ ମୁଦୁଲି ମହୋଦୟଙ୍କୁ, ତାଙ୍କର ବହୁମୂଲ୍ୟ ଅଭିଭାଷଣ ଆମମାନଙ୍କ ସମ୍ମୁଖରେ ତୋଳି ଧରିବେ। ଶ୍ରୀଯୁକ୍ତ
ଆସି ଯେଉଁ କଳାକାର ଭାଇମାନେ ବା ଯେଉଁ କଳାକାର ବନ୍ଧୁମାନେ ଆମକୁ ଆସି ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଯେ ରଙ୍ଗମଞ୍ଚ ହେଉଛି ଏକ ଶିକ୍ଷାର ମାଧ୍ୟମ, ଯାହା ଆମେ ଅତୀତରେ କ'ଣ କିଛି କରିଛୁ, ସେଥିମଧ୍ୟରେ ଯଦି କିଛି ଥାଏ, କିଛି ଭୁଲ ଥାଏ, କିଛି ଭଲ ଥାଏ, ତ ତାକୁ ଆମେ ମନେ ପକାଇ ନିଜର ଜୀବନକୁ ଆମେ ସୁଧାରି ନେବା ବା ପୁରାଣ ଶାସ୍ତ୍ରରେ ଯାହା କିଛି ବର୍ଣ୍ଣିତ ଅଛି, ସ୍ୱୟଂ ଭଗବାନ ହଉ ବା ଆମର ଯେଉଁ ରାକ୍ଷସ କୂଳ ଆମେ ସମସ୍ତେ ଜାଣିଛୁ ପୁରାଣ ମାଧ୍ୟମରେ, ତ ସେମାନଙ୍କ ମଧ୍ୟରେ ଯାହା କିଛି ଘଟି ଚାଲିଛି, ତାହା ଆମର ଏଇ ଦୁନିଆରେ ମଧ୍ୟ ଘଟି ଚାଲିଛି। ତ ସେଥିମଧ୍ୟରୁ ଆମେ ମଣିଷକୁ ବଞ୍ଚିବାକୁ ହେଲେ ଯାହା କିଛି ଶିକ୍ଷା ଆମକୁ ଦରକାର, ସେଥି ଭିତରୁ ବାଛିକି ଆମେ ଶିଖିନେଲେ ଆମେ ଜୀବନର ଅଗ୍ରଗତିରେ ଆମକୁ ସାହାଯ୍ୟ କରିବ। ଏତିକି ମୋର ବକ୍ତବ୍ୟ ରଖୁଛି।
ରୁହନ୍ତୁ, ଭଗବାନ କିଏ? किसको बोलते हैं भगवान?
ସଂଗ୍ରାମ ମହାମନ୍ତ୍ରୀ, ଜଣେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଳାକାର ଉପସ୍ଥିତ ଅଛନ୍ତି। ସସମ୍ମାନ ତାଙ୍କ ମଞ୍ଚ ଉପରକୁ ପାଛୋଟି ଆଣ। ସଂଗ୍ରାମ ଦେହୁରୀ। ଅନୁଷ୍ଠାନର ସଭାପତି ଉପେଶ ହୋତା ଘୋଷ, ସମ୍ପାଦକ ଏମାନଙ୍କୁ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ। किसको बोलते हैं भगवान? भगवान क्या है? भगवान जो बोलते हो, भगवान भगवान क्या है? किसको बोलते हैं भगवान? କାହାକୁ କହନ୍ତି ଭଗବାନ?
ଆମକୁ এই ଭବ ସଂସାରରୁ ପାରି କରୁଥିବା ଏବଂ ଏହି ଭବ ସଂସାରକୁ ଆଣିଥିବା ସେଇ ପ୍ରଭୁ ମହାନ ପୁରୁଷକୁ ଆମେ।
କିଏ ସେଇ ପୁରୁଷ? କିଏ ପାର କରୁଛି?
ପୁରାଣରେ ଯାହା ବର୍ଣ୍ଣିତ ଅଛି ଆମେ ଅଳ୍ପ।
କାହା କଣ ମାନେ ସେଥିରେ ବର୍ଣ୍ଣିତ ଅଛି?
ପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଏମାନେ ଭଗବାନ?
ଶିବ ପ୍ରଭୁ ମହାଦେବ।
ଏମାନେ ଭଗବାନ? ଏମାନେ ଅନ୍ୟାୟ କିଛି କରିନାହାନ୍ତି। ଶିବ ମାତୃହରଣ କରିଛି। ରାମଚନ୍ଦ୍ର ଗୋଟିଏ ସୁନ୍ଦରୀର ନାସା କର୍ଣ୍ଣ ଛେଦନ କରିଛି। କୃଷ୍ଣ କଥା ପଚାରୁଛ? 16 ସହସ୍ର ଗୋପୀମାନଙ୍କୁ ଯମୁନା କୂଳରେ ନିବସ୍ତ୍ର କରି ତାଙ୍କ ସହିତ ରାସ କରୁଥିଲା, ଘରେ ଘରେ ପଶି ଚୋରି କରୁଥିଲା। ଏଇଟା ଶିଖିବ, ଘରେ ଘରେ ପଶି ଚୋରି କରିବା ନା ସୁନ୍ଦରୀ ଯୁବତୀ ମାନଙ୍କର ନାସାକର୍ଣ୍ଣ ଛେଦନ କରିବା ଶିଖିବ ନା ଶିବ ଭଳିଆ? ଶିବ ମାତୃହରଣ କରିଛି, ଜାଣିଛନ୍ତି ନା ନାହିଁ? क्या है भगवान? कौन है भगवान? बोलो। कौन बोलते हो? आएगा यहाँ? बोलोगे क्या? बोलोगे तो इनाम मिल जाएगा। କିଏ? ବହୁତ ଆଗକୁ ଆସୁଛ, କାନ ଧରି ଉଠବସ ଜାଣିଛ ତ? ଏମିତି ଭୁଲ କେବେ କରିବନି। ଏଇଟା ରାଜ ଦରବାର। ଯାଅ। କହିପାରିବ ନାହିଁ। ଯାହା ପୁରାଣରେ ବର୍ଣ୍ଣିତ ଅଛି, ତାହାକୁ ଆମେ ଯୋଉ ମାନି ନଉଛୁ, ସେଇଟା ହେଲା ଆମ ମୂର୍ଖାମି। କହିବା ଉଚିତ କହିଛନ୍ତି, କିନ୍ତୁ भगवान किसको बोलते हैं, खुद मैं बता देता हूं। ଭଗବାନ ହେଉଛନ୍ତି ଯିଏ ମଣିଷକୁ ସହଯୋଗ କରି ସୁନ୍ଦର ଦିଗ୍ଦର୍ଶନ ଦିଏ, ସୁନ୍ଦର ପଥ ଦେଖାଏ,
ମହାରାଜ,
ତାକୁ ହିଁ ଭଗବାନ କହନ୍ତି। ଭଗବାନଙ୍କର କୌଣସି ରୂପରେଖ ନାହିଁ। ଅସୁବିଧା ସମୟରେ ଯଦି ଛିଡ଼ା ହେବ, ସେ ହିଁ ଭଗବାନ। ଯଦି ମରିଯାଉଥିବ, ଠିକ ସମୟରେ ଯଦି ପାଣି ଟୋପାଏ ତୁମକୁ ଦରକାର, ତାହେଲେ ଯଦି ପାଣି ମୁନ୍ଦାଏ ଧରି ଯଦି କୋଉ ଭିକାରୀଟିଏ ବି ସେଇ ରାସ୍ତା ଦେଇ ଆସୁଥିବ, ତୁମକୁ ପାଣି ଟିକେ ମିଳିଯିବ। ଭଗବାନ ଦେଖିଲ ଏ ଭିକାରୀ ରୂପରେ ଥିଲେ। ଜାଣିପାରିଲ ତ? ଏଥି ସକାଶୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। ଆସନ ଅଳଙ୍କୃତ କରନ୍ତୁ।
ଜୟ ମହାରାଜ।
ଫୋନ ବି କରିଦେଇଛୁ। ସେ ତାଙ୍କର ସେଇ ଦୃଢ଼ ନେତୃତ୍ୱ କହିଲେ ହୁଏତ ଭୁଲ ହେଇଯାଇପାରେ। ଆମକୁ ଅତ୍ୟନ୍ତ ସ୍ନେହ କରି ସେ ଆମ ପାଖରେ ଉପସ୍ଥିତ ହୁଅନ୍ତି ଯେକୌଣସି କାର୍ଯ୍ୟକ୍ରମରେ। ଆଜି ଆମେ ତାଙ୍କୁ ମୁଖ୍ୟ ଅତିଥି ରୂପରେ ପାଇଛୁ। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ମହୋଦୟ। ମୁଁ ତାଙ୍କୁ ଅନୁରୋଧ ରଖେ, ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ଆମ ପାଖରେ ତୁଳି ଧରିବେ। ଶ୍ରୀଯୁକ୍ତ ପ୍ରଧାନ ମହୋଦୟ।
କରତାଳି ହୋ ଉଛୁଳି ପଡୁ।
ଲଙ୍କାଧିପତି ରାବଣଙ୍କ ଜୟ।
ହୋତା।
ଆଜି ଏ ଯେଉଁ ମନ୍ଦିର ପ୍ରତିଷ୍ଠା।
ଉତ୍ସବ ଅବସରରେ ଆୟୋଜିତ ଏହି ରାବଣ ଦରବାରରେ ମହାରାଜ ରାବଣ ତଥା ତାଙ୍କର ମନ୍ତ୍ରୀ ପରିଷଦ ଏବଂ ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ଖଲିଆପାଲି ଶେଷଦେବ ମୁଦୁଲି ବାବୁ, ଆଉ ଜଣେ ସମ୍ମାନିତ ଅତିଥି କସରପଞ୍ଚ ସରପଞ୍ଚ ସରୋଜ କନ୍ନ ଭାଇ, ସମ୍ମାନିତ ଅତିଥି ଗୁନ୍ଦଳିଆ ସରପଞ୍ଚ ଧବଳେଶ୍ୱର ସିଂ, ସମ୍ମାନିତ ଅତିଥି ବାଉଁଶୁଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଗୁଣୀମାନି ବ୍ୟକ୍ତିମାନଙ୍କର ମତରେ ବି ଅଛି, ଯେଉଁ ଅଞ୍ଚଳର କଳା ସଂସ୍କୃତି ଯେତିକି ଉନ୍ନତ, ସେଇ ଅଞ୍ଚଳ ସେତିକି ବିକଶିତ। କାରଣ ଆମେମାନେ ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଏଇ ଖଲିଆପାଲି ଗାଁର ଅନେକ ଭାଇମାନଙ୍କ ଭିତରେ, ତାଙ୍କର ଭିତରେ ହୁଏତ କେତେବେଳେ କିଛି ଭେଦଭାବ ଥାଇପାରେ, ରାଗ ରୋଷ ଥାଇପାରେ, କିନ୍ତୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯେତେବେଳେ ଯାଉଛନ୍, ସମସ୍ତେ ଏକ ହେଇ ଗୋଟିଏ ଜାଗାରେ ବସି ପାରୁଛନ୍। ଆମର ଭିତରେ ଏକତା ରହିଲେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ଉନ୍ନତି ହେଇପାରିବ ଏବଂ ଆମର ସମସ୍ତଙ୍କର ଉନ୍ନତି ହେଇପାରିବ।
ବର୍ଣ୍ଣନା କରିବାର ସୁଯୋଗ ଦେଉଛି। ଏମିତି ଭାବରେ ଜନତାଙ୍କ କାର୍ଯ୍ୟ କର, ଯାହାକି ଯେମିତି ମୋରି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବି।
ନିଶ୍ଚିତ ଭାବେ ମହାରାଜ।
ଆସନ ଅଳଙ୍କୃତ କରନ୍ତୁ।
ବାଉଁଶୁଣୀର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାକୁଳ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ନିଖୁଣ ଅଭିନୟ, ତାଙ୍କର ସଂଳାପ, ତାଙ୍କର ଯେଉଁ ଶବ୍ଦର ଚାତୁର୍ଯ୍ୟତା ଆମେମାନେ ଏହି ରଙ୍ଗମଞ୍ଚରେ ଦେଖିବାକୁ ପାଇବା। ଶ୍ରୀଯୁକ୍ତ ସଂଗ୍ରାମ ମହୋଦୟ।
ଜାଣିକି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ, ସେଇ ଖୋଲା ରଙ୍ଗମଞ୍ଚରେ ଅଭିନୟ କରନ୍ତି ବୌଦ୍ଧ ଜିଲ୍ଲାର ଏଇ ସଂଗ୍ରାମ ଦେହୁରୀ। କରତାଳି ହୁଳହୁଳିରେ ସ୍ୱାଗତ କର।
ବୀରାଧି ବୀରବର ପ୍ରବଳ ପ୍ରତାପୀ ରାଜାଧିରାଜ ତ୍ରିସନ୍ଧ୍ୟା ସାଧକ ତ୍ରିକାଳଦର୍ଶୀ ଅସୁର ଶିରୋମଣି ମହାରାଜ ଦଶାନନଙ୍କର ଜୟ ହଉ।
ଉତ୍ତମ, ଅତି ଉତ୍ତମ।
ସେ ଯାହା ହଉ, ବହୁତ ଖୁସି ଲାଗିଲା ଜନସମାଗମ ଦେଖି। ପଞ୍ଚମ ଦିବସରେ ପହଞ୍ଚି ସାରିଛି, ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ମହାରାଜଙ୍କ ସହିତ ମୁଁ ତ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇଛି। ଆଜି ଏ ଏରିଆରେ, ଏ ଅଞ୍ଚଳରେ ମହାରାଜଙ୍କର ଅଭିନୟ ଦେଖିବା ପାଇଁ ସମସ୍ତେ ସୁଯୋଗ ପାଇଛନ୍ତି। ସେ ଯାହା ହଉ, ଏତେ ବଡ଼ ଆୟୋଜନ, ଏତେ ବଡ଼ ପ୍ରୋଗ୍ରାମ ଯେଉଁମାନେ କରିଛନ୍ତି, ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ପର୍ଯ୍ୟନ୍ତ କରିବେ, ସେମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି।
ଏଇଠୁ ପାଇଛୁ ସେଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର କିଞ୍ଚିତ ଝଲକ ଟିକିଏ ଦେଖ।
ହେ ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ ଦଶାନନ, ଦଶାନନ,
ସେଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ।
ହେ ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ, ନିଶ୍ଚିନ୍ତରେ କାଟନ୍ତୁ ବିନେତ୍ର ଯାମିନୀ। ଆଦେଶନ୍ତୁ ମଣିମା, ତବ ଆଦେଶ ଛୁଟିଯିବି ଗୋପନଗ୍ରେ ମୁହିଁ। ଧରି ଚତୁରଙ୍ଗ ବଳ, ଧରି ଚତୁରଙ୍ଗ ବଳ, ଚତୁର୍ଦିଗ କରି ଆକ୍ରମଣ, ଚତୁର୍ଦିଗ କରି ଆକ୍ରମଣ, ନନ୍ଦ ସୁନନ୍ଦ ଉପନନ୍ଦ ସହିତ ସେହି କୃଷ୍ଣ ବଳରାମ। ଗୋଟି ଗୋଟି କରିଲ ନିଧନ, ତାଙ୍କ ଉଷ୍ମ ଶୋଣିତେ କରିବି ମୁଁ।
ନା ନয়।